ଇଟା କଙ୍ଗାମ ଖାଇକିରି ନେଇଛେ, ଅରିଜିନାଲ ଖାଇକିରି ବସିଛେ ଇନ, ଡୁପ୍ଲିକେଟଟାକେ ନେଇଛେ ବୋଲି ଇହାଦେ ମୁଇଁ ଭାବୁଛେଁ। ହେଟା ଯେନ୍ଟା ନେଇଛେ ଆମର ଛୁଆମାନେ, ଆମେ ଅଛୁ ତାର ମା। ତାର ମା ତାର ତାକତ ଦେଖେଇଦେବା, ତାର ଛୁଆ ଚୁରାବାର କେତେ ବାହାଦୁରୀ ଅଛେ ଯେ ସରକାର କି ଜିଲ୍ଲାପାଳ ହେଇଛେ, କାଁ ଜିଲ୍ଲାପାଳ ହେଇଛେ କିଏ? କଲେକ୍ଟର ଗୁଟେ କିଏ ପୁଅ ଆମର ସାମ୍ନାରେ? ହେ ତ ଆସିକରି ଆମର ସାମ୍ନାରେ କେଭେ ପଲ୍ଲୀ ସଭା ନି କଲା, ମିଟିଂ ନି କଲା, ଆମ୍ନା ସାମ୍ନା କଥା ନି ହେଲା ସରକାର ଆମର ସାଙ୍ଗେ। ସରକାର ସାଲା ଚୁନ୍ନି ସରକାର, ବେଇମାନ ସରକାର, ଦାଗି ସରକାର, ନି ପାରଲା ବେଲକେ ବସ୍ ଲଗାଉଛେ, ପୁଲିସ ଲଗାଉଛେ, ଦାଦାଗିରି।
ଯେ ମୋର୍ ଘରକେ ଗଲେ ଆରୁ ଟାଟକେ ପିଟିଲେ ଯେ ପିଟିଲେ ଇନ ମୋର୍ ଘର ଦୁଆର ସବୁ ଭାଙ୍ଗି ଦେଇଛନ୍, ଟାଟ ଫୁଟ ଭାଙ୍ଗି ଦେଇଛନ୍। ଆର୍ କହିଲେ ଟାଟ ନାନୀକେ ତୋର ମନୁଷ କେନ୍ ଗଲା ବୋଇଲେ ଯେ ମୋର୍ ମନୁଷ ନାଇଁ ନ, ମୁଇଁ ଏକଲା ଅଛେ ବଇନି। ଯେ ତୋର ଟାଟକେ ପିଟି ଦେଇଛନ୍, ଭାଙ୍ଗି ଦେଇଛନ୍, ମୋର୍ ସବୁ ଘର ଦୁଆରକେ ତାଲା ତୁଲି ଫଟେଇ ଦେଇଛନ୍ ଆର୍ ନୁରିଛନ୍। ମୋର୍ ମନୁଷ କାଣା ଚୁରେଇଥିଲା ଯେ ବେଲେ ରାତି ରାତ କିଡନାପ କରି ନେଇଛନ୍। ବେଲେ ଦିନ ବେଲେ କେନ ଶୋଇଥିଲା, ମୋର୍ ମନୁଷକେ ନି ନେଇ ପାରିଲା। ରାତି କେନ୍ ଆବା ଚୋର ମାନେ ଚୁରେଇ ନେଇଛନ୍ ଯେ।
ଗୋଟେ ଧାରଣାରେ ବସିଥିଲୁ। କାଲି ଆଇଥିଲେ ସେ ଆଜ୍ଞାମାନେ ଆଇଥିଲେ ଯେ ଆଧାର କାର୍ଡ଼, ଚଉଲ କାର୍ଡ଼, ହେଲ୍ଥ କାର୍ଡ଼ ଫିରେଇ ଦେଲେ। ଫିରେଇ ଦେଲୁ ଯେନ୍ତା ସେ ଆଜ୍ଞାମାନେ ଆଜି ରାତି ଆଇଛନ୍ କିନି ପୁଲିସ ପ୍ରଶାସନ ପୁଲିସ ପଠେଇକରି ଆସିକରି ଆମର୍ ଗାଁ ୭ଟା ଭାଇମାନକେ, ପୁଲିସ କି ଚୋର ଯେ କିଏ ଜାନିଛେ ସେଟା, ଆସିକରି ଆମର୍ ଇନର୍ ୭ ୮ଟା ଭାଇମାନକେ ନେଇକରି ଚୁରେଇକରି ପଲେଇ ଯାଇଛେ। ଯଦି ସେମାନଙ୍କୁ ଆମର୍ ଇନକେ ନି ଫିରାବା ତ ଫିରାବା, ହେଲେ ଆମେ ଏନ୍ତା ବସିଥିମୁ 10 ଦିନ ଲାଗୁ, 12 ଦିନ ଲାଗୁ, ସେନକେ ଇନକେ ଫିରବାର୍ ତକ୍ ଆମେ ଏନେ ବସିଥିମୁ।
ସବୁ ଫିରେଇ ଦେଲୁ, ପ୍ରଶାସନକେ ମା ନଡୁଆ ହେଇଗଲା। ତାରପରେ ରାତି 2 ବଜେ ଆସିକରି ଆଜ୍ଞା ଆମର ମନୁଷ ମାନକେ କିଡନାପ କରି ନେଇଛନ୍, ବନ୍ଧୁକ, ତରିଆଲ, ପିସ୍ତୁଲ ଦେଖେଇ କରି ନେଇଛନ୍। ସେମାନଙ୍କୁ ମାରିଦେଲେ କି ଫାଶୀ ଦେଇଦେଲେ ଯେ ଆମେ ଜାଣି ନି ପାରବାର୍ ତକ୍, ଆମର ମନୁଷ ମାନକେ ନି ଆନବାର୍ ତକ୍ ଇ ଅସ୍ତ୍ର ଧରି କରି ଆମେ ଧାରଣାରେ ଏକା ବସିଥିମୁ ନ। ଆଜ୍ଞା ଆମେ ଜୀବନ ପଛେ ପଲେଇ ଯିବା, ଆମେ କେବେ ଛାଡ଼ୁନୁ। ବସ ଖବର ନି ବସିଥିମୁ ନଇନ।
ଛୁଆମାନକେ ଛାଡୁ, ଯଦି ଛୁଆମାନକେ ନି ଛାଡୁଛେ ସେଥିର୍ ସେ ହେବା। ଆର୍ ଇନ ଯେ ଆମେ ପଲେଇ ଯିବେ ବୋଲଛେ, ଆମକେ ଆସିକି ଲୁଟେଇ କରି କରିଦେଇ ବୋଲଛେ, କେଭେ ବି ନି କରିପାରେ। ଯଦି ବି ମୋର୍ ଜୀବନ ଦେଇଦେମି, ମାରିବା ବେଲେ ବି ମାରିହେମି।
କହିଲା ବେଲକେ ପେଟ୍ ମାରି ଆସିଲାନ, ଉଠ ଉଠ ବୋଲିକରି କହୁଛନ୍। ଯେତେବେଲେ ଉଠଲୁ ସେତେବେଲେ ଆମର ପୁରୁଷମାନଙ୍କୁ ଚୁରେଇ ନେଇଛନ୍। ଚୋର ହେଇକରି ପୁଲିସ ମାନେ ଆସିକରି ଚୁରେଇ ନେଲେ। ତାରପରେ କେନ୍ ହେଲା ଯେ ନଉଛନ୍ ବୋଲିକରି କହିଲୁ ଯେ କିଛି କିଛି ନି ଶୁନଲେ ଆର୍ ବୋହି ନେଇ ଯାଇଛନ୍। ଯଦି ନେଇ ଛାଡ଼ବେ ଆଜକା ବେଲେ ପ୍ରଶାସନ ଦାୟୀ, ସୁଖଦେବ ଡ୍ୟାମର ଦାୟୀ, ମରି ପଛେ ଆମେ ଯିବୁ। ଯଦି ନେଇ ଛାଡ଼ବେ ସରକାର ସବୁଦିନ ଦାୟୀ ହେବା, ଆମେ ମରି ପଛେ ଯିବୁ, ସରକାର କେ କେବେ ନି ଛାଡ଼ୁ।
ଆମେ ଏଇଟା 3 ଦିନ ହେଲାନ ଏଠାନେ ଆମର ଆଦିବାସୀ ଯେନ୍ ଆମର ଆଦିବାସୀ ନେତା ଯେନ୍ ଆମର ମାଧବ ସିଂ ଶହୀଦ ହେଇଛନ୍, ସେଟାକେ ଆମେ ପୂଜା ପାଠ କରି କରି ଆମର ଇଷ୍ଟ ଦେବୀ ଇଟା ଭଟେନ ବୁଢ଼ୀ ଆମର ବିନ୍ଦବାସିନୀ ପୂଜା କରି କରି ଆମେ ଏଇଟା ଗାଁର ମଝାଥି ଗାଁର ମା ମାନେ ଭାଇମାନେ ସମସ୍ତେ ଆସି ପୂଜା କରି କରି 3 ଦିନ ହେଲାନ ଏଇନା ଆମେ ଧାରଣାରେ ବସିଛୁଁ। ଜବ ତକ୍ ଆମର ଗାଁର ଭାଇମାନେ ନି ଫିରବେ ତବ ତକ୍ ଏନ୍ତା ଆମେ ଏଠାନେ ବସିଥିମୁ। କେନେ ସେ ପ୍ରଶାସନ ଲୁକେଇଛେ କି କେନ୍ କେ ମାରିଦେଲା କି କେନ୍ କେ ପଠାଲା, ସେ ଖବର ନି ପାବାର ତକ୍ ଆମେ କେଭେ ବି ଜାଗା ନି ଛାଡୁ, ଏନ୍ତା ବସିଥିମୁ ନ। ସରକାର ଆମକେ ଏଇଟା ପଇସା ପତର ଦେଇନି କିଛି ନି, ଜୋର ଜବରଦସ୍ତି ଆସିକରି ଏଇଟା ହୁଙ୍ଗାମା କରୁଛେ ଗାଁ ଥି। ଆମେ ତ ତାହାକେ ବାରମ୍ବାର କହୁଛୁଁ ଯେ ଆମର୍ ଘର ସର୍ଭେ କର, ଭଲସେ ପଇସା ପତର ଦେଇଦେ, ଆମେ ଆର ଆମର୍ ମନ ଇଚ୍ଛା ଯିମୁ ବୋଲୁଛୁଁ ଆର୍ କହୁଛୁଁ। ସେ କାଣା କରୁଛେ ଇହାଦେକା ସରକାର ପ୍ରଶାସନ ଆସୁଛେ ଆରୁ ଇଟା ଇଂରେଜ ଶାସନ କରୁଛି। କାଲି ଆସିଲା କିଏ ଅଫିସର ଗୁଟେ ଆସିଲା ଯେ ଆମେ ନି ଜାନୁ, ଆମେ ମୁରୁଖ ଆଦିବାସୀ ଲୋକ କିଛି ନି ଜାନୁ ଆମେ। ଆସିଲା ଯେ ତାର ଆଗେ ଆମେ ଆମର ତ କଥା ନି ଶୁଣଲୁ ବୋଇଲୁ। ତାର ଆଗେ ଆମର ଚଉଲ card, Aadhaar card, health card ସବୁ ତୁଇ ଫିରେଇ ନେ, ତୁଇ ତ ଆମର କଥା ନି ଶୁଣୁଛୁ, ଆମେ କାଁ କରି ତୋର ଇଟା ରଖମୁ ବୋଇଲୁ ଆର୍ ଫିରାଲୁ। ସେ ନି ନେଲା, ପଲେଇ ଗଲା। ଆର୍ ରାତି କାଣା କରିଛେ କି ଚୋର ପଠେଇଥିଲା କି ପୁଲିସ ଆଇଥିଲେ କି କାଣା ଯେ ଆମର୍ ଗାଁ 5-7ଟା ଭାଇକେ କିଡନାପ କରି କରି ନେଇଯାଇଛନ୍।
ମାଧବ ସିଂ ଆମର ସାଙ୍ଗେ ଅଛେ, ଆମର ଡର ନି ନା କିଛି। ଚୁରା ସିନା ନେଇଛେ ଚୁନ୍ନି ସରକାର, ସରକାର ଚୁନ୍ନିଟା ଯେ ମୋର୍ ପୁଅକେ ଚୁରେଇଛେ। ହଁ ତା ଜିଲ୍ଲାପାଳ ଚୁନ୍ନିଟା ଯେ ମୋର୍ ପୁଅକେ ଚୁରେଇଛେ।
ଜଗା ବି ଜଗା ତ ଦେବା, ତାର ଆଗେ ମାନେ ମୋର ଜୀବନ ଦେଇଦେବି, ଖଣ୍ଡାରେ ମୋର ଜୀବନ ଦେଇଦେବି। କାଣା ବୋଲିକରି ଭାବିଛେ ସରକାର ଯେ? ହେ ଦେଖୁଛେ ମୁଇଁ, ମୋର ପୁଅ କାଣା ତାର ସୁନା ଚୋରେଇ ଦେଲା କାଁ? ବେଇମାନ ସରକାର ଯେ ହତା ବନ୍ଧା ନେବା, ରାତି ଚୋରେଇ ନେବା, ଉଠେଇକରି ନେଇଯିବା କାଁ? ଘର ଭିତରେ ତାଲା ଫଟେଇକରି ନେଇଯିବା କାଁ?
ଥିଲା ଯେ ଧରି ନେଲେ ମୋର୍ ମୁନୁଷକେ। କାଣା କରିଥିଲା? ଦିନ ବେଲେ ନେଇଥିତା। କାଣା ଲାଗି ମୋର୍ ଘର ଦୁଆର ଟେଣ୍ଟ ବେଣ୍ଟ ସବୁ ଫିକି ଦେଇଛେ। ମୋର୍ ଡେରା ଦୁସନା ସବୁ ପକେଇ ଦେଇଛେ। ଦେଖବେ ତ ଆସୁନ୍, ସବୁ ମିଟିକା ଲିପି କରିଦେଇଛେ। ଆରୁ ମୋର୍ ମୁନୁଷକେ ନୁରିଛେ ଲୁକେଇଛୁ ବୋଲିକରି। ମୋର୍ ମୁନୁଷକେ ନ ମାରିଦେଲା କି କାଣା କଲା ଯେ ମୋର୍ ମୁନୁଷ ଆଜି ନାଇଁ ନ ଏତେ ବେଲେ ହେଲାନ। ମୁଇଁ ଦେଖିନି ବିଲେ।
ଧାରଣା ବସିଛେ, ମୋର୍ ମାଧବ ସିଂ ବୁଢ଼ା ବସିଛନ୍ ଇହାଦେ, ମୋର୍ ଆଦିବାସୀ ନେତା ବସିଛନ୍। ସେମାନଙ୍କୁ କାଁ ହେଲା ଯେ ଚୁରି ନି କଲା ସରକାର? ଆମର ଅସ୍ତ୍ର ଶସ୍ତ୍ରକେ ଆସିକି ଚୁରି କରି ନେଲା ଆର୍ ଆମର ଲୋକକେ ନେଇଗଲା। ଯେନ୍ ମାନେ ଟିକେ ଜାନବେ କଥା କହି ଇମାନକେ ନେଇଗଲା, ଇମାନକେ ଦବେଇ ଦେବି ବୋଲି ସରକାର ଭାବିଛି କାଁ? ଆମର ତାକତ କେତେ ଅଛି ତାର ଦେଖବାର୍ ନାଇଁ ନା, ଦେଖେଇଦେମୁ ତାର ତାକତ ବୋଲି କାଲି ହେଲା ଚେତାବନୀ ଦଉଛୁ। ଆଜି ଆସୁ ସରକାର ଆମର ପାଖକେ, ସାମନା ସାମନି ହଉ। ଆମର ଲୋକକେ ଆଣିକରି ଥୁଇବା ତ ଥୁଇବା, ଯେତେବେଲେ ତକ ନି ଥୁଇବା ସେତେବେଲେ ତକ ଇ ଜାଗାଥି ଇ ଶସ୍ତ୍ରକେ ଧରିକରି ବସିଥିମି। ଇମାନଙ୍କର ଶସ୍ତ୍ର ଛଡ଼େଇ ନେଲେ ଏମାନେ କାଁଥି ଯୁଦ୍ଧ କରବେ ବୋଲଛେ। ଆଦିବାସୀ ଛୁଆର ପାଖେ କେତେ ଶସ୍ତ୍ର ଅଛି ଯେ ସୋର ନି ପାଇବାର୍। ସବୁ ଶସ୍ତ୍ର ବାହାର କରାମି। ସରକାର ଗୁଟେ ହାରାମିଟା। ସରକାର ଯଦି ଭଲଟା ହେଇଥିତା, ଆମର ଦୁଃଖକେ ଚିହ୍ନି ପାରିଥିତା, ଆମର କଥା ବୁଝି ପାରିଥିତା, ଆର୍ ସରକାର ଆମର ସାଙ୍ଗେ ଆମନା ସାମନା ହେଇକରି କଥା ହେଇଥିତା, ବାପର ପୁଅ ହେଇଥିତା ବେଲେ। ସେ ତ ଚୋରଟା, ଚୋର ଦାଗି ବେଇମାନ, ହେଥିର୍ ଲାଗି ଆସିକରି ଆମର ଲୋକକେ ଚୁରେଇ ନେଇ ଯାଉଛେ। ଇ ଲୋକକେ ଚୁରେଇ ନେଲା, ଇ ଲୋକକେ ଦବେଇ ଦେମି ବୋଲି ଭାବୁଛେ। ଜାନୁନ୍ ଯେ ଦେଶର ଲୋକ ବି ଜାନୁନ୍, ସରକାର ବି ଜାନୁ ଯେ ଆମର ମା ମାନେ ଆମର ବୁଆ ମାନକେ ଚୁରେଇ ନେଇଛନ୍ ଯେ କେତେ ଆକୁଲ ବିକୁଲ ହଉଛନ୍। ସରକାର ଗୋଟେ ଚୁନ୍ନିଟା। ଯେତେବେଲେ କି ଆମକେ ଦୁଆଁ ରସି ଲଗେଇଥିଲା, ତାର ଦୁଆଁ ରସି ଯେତେବେଲେ ଛିଡେଇ ଦେଲୁ, କାଁ କରସି କାଁ କରସି ବୋଇଲା, ଆର୍ ଆମର ପୁଅ ମାନକେ ଆମର ବୁଆ ମାନକେ ନେଇକରି ହଡ଼ପ କରିଦେଇଛେ। କେନ ଚୁରାଲା କି କେନ କାଁ କଲା ଯେ ଆମେ ନେଇ ଜାନବାର୍ ତାଲ, ନେଇ ଜାନବାର୍ ତକ୍ ଏଇ ଜାଗାକେ ନେଇ ଛାଣୁ। ଆମର ଅସ୍ତ୍ର ତ ଉଠେଇ ନେଲା, ଆଦିବାସୀ ଛୁଆର ହାତେ ଆରୁ ଅସ୍ତ୍ର ଅଛେ, ତିଆରି ପାରସି ନିଜେ। ଆମର ମାଧବ ସିଂ କେ କାଁ ହେଲା ଯେ ଉଠେଇ ନେଲା ନି ନେଲା? ତାର ହେତ୍କି ତ ଦମ ଥିଲା, ସରକାରର ପାଖେ ଦମ ନାଇଁ ନ, ହେଥିର୍ ଲାଗି ପୋଷ ଲଗେଇକରି ରାତି ଚୁରଉଛେ। ରାତିର 2 ବାଜିଥିଲା, 2 ବଜେ ରାତି ଆସିକରି କାହିଁକି ଆମର ଛୁଆ ମାନକେ ଘରକେ ଘର ଯାଇକରି ଉଠ ଉଠ ପାଏନ୍ ମାଡ଼ି ଆଲାନ ବଲବା ଆରୁ ଆମର ଲୋକକେ ଚୁରାବା। ଯେତେ ଦିନ ତକ୍ ଆମର ଛୁଆ ମାନକେ ନି ଫିରାବା, ସେତେ ଦିନ ତକ୍ ଇନ ଜୀବନ ଦେଇକିରି ଆମେ ଯେତେ ମା ମାନେ ଆକୁଲ ବିକୁଲ ହଉଛନ୍ ଏଠାନେ ବସିଥିମୁ ଆର୍ ଇ ଜାଗାକେ ନି ଛାଣୁ। ସରକାର ଗୋଟେ ଚୁନ୍ନିଟା ବୋଲିକରି ମୁଇଁ ଆଜ୍ ବଜାନ ଦେଲି ଯେ ଆଗାମୀ ଦିନକେ ସରକାର କେ ସବୁଦିନ ଚୁନ୍ନି ସରକାର, ଆମର ଜିଲ୍ଲାପାଳ ସବୁଦିନ ଚୁନ୍ନିଟା ବୋଲମି। ନି ପାରଲା ଯେ ଲୋକ ପଠେଇଥିଲା, ଆମର ସାଙ୍ଗେ ବୁଝାମଣା ନି ହେଇ ପାରଲା ଯେ ଜିଲ୍ଲାପାଳ ଆମକେ ବୁଝାମଣା ନି କରି ପାରଲା ଯେ ହତିଆର ଲଗେଇକରି ଆମର ହତିଆର କେ ନେଇକରି ଆମର ଛୁଆ ମାନକେ ନେଇକରି ଲୋକ ପଠେଇଥିଲା, ରାତି ଚୁରେ ନେଇଛେ 2 ବଜା।
ଶାନ୍ତିଲତା ବରିହା, କୁମିଆପାଲି, ରେଙ୍ଗାଲି ପଞ୍ଚାୟତ, ରିସିଙ୍ଗା ବ୍ଲକ। ଆଜି ରାତି ପୋଲିସ ଆସିକି ଜୋର ଜବରଦସ୍ତ ମୋର୍ ଘର ଟାଇଟ୍କେ ବାଡ଼େଇ କରି ଉଠ ଉଠ ପାଏନ୍ ଆସିଗଲା ବୋଇଲେ ଆରୁ ଧରି ଆଇଲେ ମୋର୍ ମୁନୁଷ୍କେ। ମୁଇଁ ହଉଛେଁ କିଡ଼ନୀ ପେସେଣ୍ଟ। ତମେ ନିଜେ ବି ଜାନିପାରୁଥିବ, ଦେଖୁଥିବ ମୋର୍ ହାଲତ କାଣା ହେଇଛେ। ଆମେ ତ ଏଇଟା ଧାରଣାରେ 2 ଦିନ ହେଲା ବସିଥିଲୁ ମୁଡ଼ୁସାଲେ। ମୋର୍ ମୁନୁଷ୍ ମତେ ହସ୍ପିଟାଲ ନେବାର୍ ଲାଗି ବି ସକ୍ଷମ ନାଇଁ, ମୋର୍ ହାତେ ପଇସା ନାଇଁ। ହେଲେ କାଲି ରାତି ମୁଇଁ ଖାଇନି ପିଇନି କି ଶୁଇ ବି ନି ପାରିଲି। ଶ୍ୱାସ ହେଲେ ମୋର୍ ତଣ୍ଟି ଦରଜ ଲାଗଲା। ହେଲେ ଆଜି ଖଞ୍ଜିକରି ମତେ ମୋର୍ ମୁନୁଷ୍ ହସ୍ପିଟାଲ ନେମି ବୋଲିକି ଯେତେବେଲେ ପାନ କହେଲି, ମୁଇଁ ନିଜେ କହେନି ତାହାକୁ, ସେମାନେ ଗୁଣ୍ଡା ଭଲିଆ ଆସୁଛନ୍ ଗନ୍ ବନ୍ଧୁକ ପିସ୍ତଲ ଧରିକରି। ଆରୁ ନାଇଁ ନାଇଁ, ଚାଲ ଚାଲ କଥା ହେମା ବୋଇଲେ। ଆର୍ କେନ୍ କେ ନେଲେ ସେ ମୋର୍ ମୁନୁଷ୍କେ ମୁଇଁ ନି ଜାନି ପାରବାର୍। ମୁଇଁ ବୋଇଲି ମୋର୍ ତ ରିପୋର୍ଟ ଖାଲି କହିଦେବେ କେନ ଅଛି, ମୁଇଁ ହସ୍ପିଟାଲ ଯିବାର ଅଛି। ନାଇଁ ନାଇଁ, ଆମେ ସୁବିଧା କର୍ମୁ। କାଣାଟା ସୁବିଧା କରବେ ହେମାନେ? ତାକର୍ ଘରର୍ ସୁବିଧା ତାମାନେ ନିଜେ କରି ନି ପାରବା, ରାସ୍ତାରେ କୁକୁର ବାଗିର୍ ବୁଲଲେ ଆର୍ ମୋର୍ ଘରର୍ ସୁବିଧା ହେମାନେ କରିପାରବେ? ଯେଟା କଥା କହୁଛନ୍। ଇଟା କିଏ ନି, ଇଟା ହଉଛନ୍ ସିସିର ପ୍ଲାନ୍ ସବୁ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି।
ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।